ବ୍ରେକିଂ ଆଉ ବ୍ରେକିଂ। ଆଉ ତା ପୁଣି କୋଉ କଥାରେ ନା ବଡ଼ମ୍ବାର ବ୍ଲକ ଚେୟାରମ୍ୟାନ ହେରିକା ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ସେଇଥିରେ ବିଜେଡି ଗଡ଼ ଭୁଷୁଡ଼ି ପଡ଼ିଲା। ଏଇ ବ୍ରେକିଂ ଆପଣ ଦେଖିବେ। କିନ୍ତୁ ଗୋଟେ କଥା ଦେଖନ୍ତୁ, କୁହନ୍ତୁ, ମାନେ କୋଉ ଭଳି ଅବସ୍ଥା, ସିଚୁଏସନ୍ ଓଡ଼ିଶାରେ ହେଲାଣି, ସେ ଉପରକୁ କାହାର ନିଘା ନଜର ନାହିଁ। ମାନେ ଆଳୁ ମନ୍ତ୍ରୀ ଆଳୁଟିଏ ଲୋକଙ୍କୁ ଯୋଗେଇ ପାରୁନାହାନ୍ତି, ତା ଦେହରେ ମାନେ ଖେସା କରିକି କହୁଛନ୍ତି କ'ଣ ନା, ମାନେ କେତେ ଥଟ୍ଟା ମଜା କରୁଛନ୍ତି ଲୋକଙ୍କ ସାଙ୍ଗରେ। ଆପଣ ଦେଖନ୍ତୁ, ଟିକେ ଲାଜ ଯୋଉ ବାଟେ ଯାଇଛି ସେଇ ବାଟେ ସେ ଯାଇନାହାନ୍ତି। ତାଙ୍କୁ ଥଟ୍ଟା ମଜା କରିବାକୁ ମଜା ଲାଗୁଛି। ତାଙ୍କର ଜମି କୋଉଠି କିଣା ହେଇଛି, ସେଟା କେମିତି ରେଜିଷ୍ଟ୍ରି ହେବ, ସେ ସେଇଥିରେ ବ୍ୟସ୍ତ ଅଛନ୍ତି। ନାଇଁ, ଲୋକ ପଛେ ଭାସି ଯାଆନ୍ତୁ, ଆଳୁ ଟିକେ ନ ପାଆନ୍ତୁ, ଆପଣ ତ ଆପଣଙ୍କ ବେପାରରେ ଭଲ ବ୍ୟସ୍ତ ଅଛନ୍ତି। ଆରେ ବିସ୍କୁଟ ମିଡ଼ିଆ, ଯାହା ଦେଖେଇବା କଥା ଦେଖାଅ, ନ ଦେଖେଇକି ମାନେ କ'ଣ ଦେଖେଇବାକୁ ଚାହୁଁଛ, କ'ଣ ଇଏ କରିବାକୁ ଚାହୁଁଛ? ଓଡ଼ିଶାର ସ୍ୱର କେବେ ହେଇପାରିବ ନାହିଁ। ଯିଏ ଓଡ଼ିଶାର ସ୍ୱର ହେଉଛି ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ସ୍ୱର ହେଉଛି ବିଜୁ ଜନତା ଦଳ। ସେଇଥିପାଇଁ ତମେ ଜୋର ତମକୁ ବାଧୁଛି। ତମେ କ'ଣ କହୁଛ ନା ବିଜେଡି ଗଡ଼ ଭୁଷୁଡ଼ି ପଇଲା, ବିଜେଡି ଗଡ଼ ଭୁଷୁଡ଼ି ପଇଲା, ବିଜେଡି ଗଡ଼ ଭୁଷୁଡ଼ି ପଇଲା, ବିଜେଡି ଦୁର୍ଗ ଭାଙ୍ଗିଗଲା, ସେଠି ଅମକ ପଳେଇ ଆଇଲେ, ସିଏ ଧମକ ହେଲେ, ସିଏ ସେଠି ଜଏନ୍ କରିଗଲେ। ଆରେ ଭାଇ, ଦଳ ଛାଡ଼ିଦେଲେ। ଦଳରେ ଯେତେବେଳେ ବିଜେଡି ଦଳରେ ଯେତେବେଳେ ଆସିକି ଅଲଗା ଲୋକ ଜଏନ୍ କରୁଥିଲେ, ସେତେବେଳେ ତ ଏମିତି ବ୍ରେକିଂ ନ୍ୟୁଜ୍ ଦଉନଥିଲ। ଯେତେବେଳେ ଲୋକ ଅଲଗା ଦଳ ଛାଡ଼ିକି ଆସିକି ବିଜେଡିରେ ମିଶିଥିଲେ, ସେତେବେଳେ ତ ବ୍ରେକିଂ ନ୍ୟୁଜ୍ ଦଉନଥିଲ। କାହିଁ, କ'ଣ ଅସୁବିଧା ଥିଲା? କ'ଣ ଅସୁବିଧା ଥିଲା? ଆଉ ଆଜି କ'ଣ ପାଇଁ ଆପଣ ଦଉଛନ୍ତି? ମୁଁ ଜାଣିଛି ବିସ୍କୁଟ ମିଡ଼ିଆ ସବୁବେଳେ କୋଉଠି ନା କୋଉଠି ବିଜେଡି କି କେମିତି ଇଏ କରିବ, ମିଛ କଥା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଆପଣ ସେଇ ବିସ୍କୁଟ ମିଡ଼ିଆର ମିଛ ପ୍ରଚାର ପ୍ରସାର ପାଇଁ ଆଜି ଆପଣମାନେ ସମସ୍ତେ ଚିନ୍ତା କରିଥିବେ କୋଉ ଅବସ୍ଥାରେ ଅଛନ୍ତି। ସେଇ କଥାରେ ଭଳିଗଲେ ଆପଣମାନେ, ସେ ବିସ୍କୁଟ ମିଡ଼ିଆର ଭଳା କଥାରେ। ଆହୁରି ବି ସେ ବିସ୍କୁଟ ମିଡ଼ିଆ ଚାହୁଁଛି ଆପଣମାନେ ଆହୁରି କୋଉଠି ଇଏ ହୁଅନ୍ତୁ। ଆଚ୍ଛା, ମୋତେ କହିଲେ ଦେଖି ବିସ୍କୁଟ ମିଡ଼ିଆ, ମୁଁ ଆପଣମାନଙ୍କୁ ମଧ୍ୟ ଗୋଟେ କଥା ପଚାରୁଛି। 314 ବ୍ଲକରୁ 272ଟି ବ୍ଲକରେ ଆମେ ଚେୟାରମ୍ୟାନ୍ କରିଛୁ। ପାଖାପାଖି 100 ମ୍ୟୁନିସିପାଲିଟି ଆଉ ମହାନଗରରେ ଆମେ ଚେୟାରମ୍ୟାନ୍ ଅଧ୍ୟକ୍ଷ କରିଛୁ, ମେୟର ଅଧ୍ୟକ୍ଷ କରିଛୁ। ଆଉ 30ଟି ଯାକ ଜିଲ୍ଲାର ଜିଲ୍ଲା ପରିଷଦ ବିଜୁ ଜନତା ଦଳର। ସେଇଥିରେ ଯଦି କିଏ ଗଲା, ବିଜେଡି ଦୁର୍ଗ ଭୁଷୁଡ଼ି ପଇଲା, ବିଜେଡି ଦୁର୍ଗ ଭୁଷୁଡ଼ି ପଇଲା, ବିଜେଡି ଦୁର୍ଗ ଭୁଷୁଡ଼ି ପଇଲା। ଥରେ ଯେ ପଚାରୁନାହାନ୍ତି, ଯେଉଁମାନେ ବିଜେଡି ଛାଡ଼ିକିନା ଯାଇକିନା ବିଜେପିରୁ ଟିକେଟ୍ ନେଇକି ନେତା ହେଇଛନ୍ତି, ତାଙ୍କୁ ଟିକେ ଥରେ ପଚାରନ୍ତୁ ସେ କେତେ ଖୁସିରେ ଅଛନ୍ତି। ସିଏ ଆଜି କାହିଁକି ପୁଣି ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିବା ଆରମ୍ଭ କଲେଣି? କାହିଁକି ନା ସିଏ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ, ନବୀନ ପଟ୍ଟନାୟକଙ୍କ ହୃଦୟଟା କେମିତିଆ, ବିଜୁ ଜନତା ଦଳ କେମିତିଆ, ଆଉ ସେ ଯେଉଁଠିକି ଯାଇଛନ୍ତି ସେଠି କେମିତିଆ। ଖତ ଖତ ହେଇଯାଉଛନ୍ତି। ପଛ ଧାଡ଼ିରେ କିଏ ବୋହୁଛି ତ କ'ଣ ଶେଷା ହେଇ କେଉଁଠି ବୋହୁଛି। ବୁଝିଲେ ଆଜ୍ଞା? ସବୁବେଳେ ମୁଁ ଗୋଟେ କଥା କହେ, ଏଠି କେହି ନେତା ନୁହନ୍ତି। ଏଠି ଆମେ ସମସ୍ତେ, ମୁଁ ମଧ୍ୟ ଏଠି ଗୋଟେ ସୈନିକ ଆଉ ଗୋଟେ କର୍ମୀ। ଏଠି କେବଳ ଗୋଟିଏ ନେତା, ଗୋଟିଏ ନେତା, ସିଏ ହେଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ। ତାଙ୍କରି ନାଁରେ କେବଳ ଭୋଟ ଅଛି। ଆପଣ ସମସ୍ତେ ଦେଖନ୍ତୁ, ଆଜି ଯେତିକି ବିଧାୟକ ଆସିଛନ୍ତି, ଯେଉଁ 51 ଜଣ ବିଧାୟକ ଆସିଛନ୍ତି, ସବୁ ତାଙ୍କର ଅବଦାନ। ଆହୁରି ମଧ୍ୟ ଆଜ୍ଞା ମୁଁ ଏବେ ମଧ୍ୟ କହିଦେଉଛି, ଆହୁରି ମଧ୍ୟ ଆଜ୍ଞା ଆମେ ସବୁ ଯାକ ଜିତିକି 113 ଜିତିକି ସରକାର ମଧ୍ୟ କରିଥାନ୍ତୁ, ସେଇ ତାଙ୍କରି ନାଁରେ ଭୋଟ। କିନ୍ତୁ କ'ଣ ହେଲା ଜାଣିଛନ୍ତି? ଇଭିଏମ୍ 11.5% ଭୋଟ ଅଧିକା ଗଣା ହେଇଛି। ତାର ଆଗେ ଯେଉଁ ଏଡିଆର୍ ରିପୋର୍ଟ କହିଛି, ତାର ଆଗେ ଉତ୍ତର ରଖନ୍ତୁ। ବିସ୍କୁଟ ମିଡ଼ିଆ ସେଗୁଡ଼ା ଦେଖେଇବନି, ସେଇଟା ଟିକେ ଦେଖାଉନାହାନ୍ତି ଏଡିଆର୍ ରିପୋର୍ଟଟା। 18ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ 11.5% ଭୋଟ ଅଧିକା ପଡ଼ିଛି। ନାଇଁ, ସେଇଟା ଦେଖେଇବନି। ତମେ କ'ଣ ଦେଖେଇବ ନା ବଡ଼ମ୍ବା ଚେୟାରମ୍ୟାନ ଜଏନ୍ କଲା, ବିସ୍କୁଟ ମିଡ଼ିଆ ସେଇଆକୁ ଦେଖେଇବ, ବିଜେଡି ଗଡ଼ ଭୁଷୁଡ଼ି ଗଲା, ବିଜେଡି ଗଡ଼ ଭୁଷୁଡ଼ି ଗଲା, ବିଜେଡି ଦୁର୍ଗ ଭାଙ୍ଗିଗଲା, ବିଜେଡି ଭାଙ୍ଗିଗଲା। ଜମା ବ୍ୟସ୍ତ ହୁଅନ୍ତୁନି। ନବୀନ ପଟ୍ଟନାୟକ ହେଲେ ଅମର ପୋଇ ପତ୍ର। ଆରେ ଛୁଆ ଦିନେ ସବୁ ଅମର ପୋଇ ପତ୍ର ଆମେ ରଖୁଥିଲେ ନା ବହିରେ, ମନେ ଥିବ ନା? ଅମର ପୋଇ ପତ୍ର ରଖିଲେ ଯୋଉଠି ରଖନ୍ତୁ ସେଠି ଗଜା ମାରେ। ସିଏ ହେଲେ ନବୀନ ପଟ୍ଟନାୟକ, ମୋ ନେତା।
ମଧ୍ୟ ଲୋକଙ୍କ ହୃଦୟରେ ଅଛନ୍ତି। ଦେଖନ୍ତୁ, ଚିନ୍ତା କରନ୍ତୁ। ସେଇଥିପାଇଁ ତ, କେବଳ ଆଉ କେବଳ ସେଇଥିପାଇଁ ଆଜି ବିସ୍କୁଟ ମିଡ଼ିଆକୁ ଭାରି ବାଧୁଛି। ସେଇଥିପାଇଁ ସେ କହୁଛି, କିଏ ଗୋଟେ କୋଉଠି ମିଶିଗଲା, ଆଉ କିଛି ଥାଉ ନଥାଉ ନ୍ୟୁଜ୍ କ'ଣ, ବିଜେଡି ଗଡ଼ ଭାଙ୍ଗିଗଲା, ବିଜେଡି ଦୁର୍ଗ ଭାଙ୍ଗିଗଲା, ବିଜେଡି ଗଡ଼ ଭାଙ୍ଗିଗଲା, ବିଜେଡି ଘର ବି ଭାଙ୍ଗିଗଲା। କ'ଣ ଆଉ କରିବୁ, ମୁଁ କିଛି ବୁଝିପାରୁନି। ଆରେ ବିସ୍କୁଟ ମିଡ଼ିଆ, ଦେଖାଅ ଟିକେ, ଆଜି ଛୋଟ ପିଲାର କ୍ଷୀର ଯେଉଁ ଡବା, ସିଏ କେତେ ଦାମ ହେଇଗଲାଣି। ତେଲ ଲୁଣ, ସଂସାରରେ ତେଲ କେତେ ଦାମ ହେଇଗଲାଣି। ଆଜି ଦେଖନ୍ତୁ ଡାଲି କେତେ ଦାମ ହେଇଗଲାଣି। ଆଜି ଆଳୁ କଥା ଦେଖନ୍ତୁ, ପିଆଜ କଥା ଦେଖନ୍ତୁ, ସମସ୍ତ ମାନେ କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ କେମିତି ହୁ ହୁ ହୋଇକି ବଢୁଛି। ସାଧାରଣ ଲୋକଟେ ଆଜି କୋଉ ଅବସ୍ଥାରେ ଅଛି? ଟିକେ ମାର୍କେଟ ଗଲେଣି ନା? ଟିକେ ବୁମ୍ ଲଗେଇକି ଯାଆନ୍ତୁ, କ୍ୟାମେରା ନେଇକି ଯାଆନ୍ତୁ, ଟିକେ ସାଧାରଣ ଲୋକଙ୍କୁ ଟିକେ ପଚାରନ୍ତୁ। ବିସ୍କୁଟ ମିଡ଼ିଆ, ଟିକେ ପଚାରନ୍ତୁ, ଟିକେ ହାଟ ଆଡ଼େ, 1 ନମ୍ବର ହାଟ ଆଡ଼େ ଟିକେ ବୁଲି ଆସିଲେ, ବୁଲି ଆସନ୍ତୁ ନା। ଯିଏ ନ୍ୟୁଜ୍ ରୁମ୍ରେ ବସିକି ସବୁବେଳେ କହୁଛନ୍ତି ବିଜେଡି ଗଡ଼ ଭୁଷୁଡ଼ି ଗଲା, ବିଜେଡି ଦୁର୍ଗ ଭାଙ୍ଗିଗଲା, ବିଜେଡି ସର। ଆରେ ବିଜେଡି ଭାଙ୍ଗିଗଲେ ତମକୁ ଲାଭ କ'ଣ? ତମକୁ କ'ଣ ଲାଭ ବିସ୍କୁଟ ମିଡ଼ିଆ? ବିଜେଡି ଭାଙ୍ଗିଗଲେ ସେଇ ସାଧାରଣ ଲୋକମାନେ ଲସ୍ ପଡ଼ିବେ, ତମକୁ କିଛି ନାହିଁ ଲାଭ। ତମକୁ ଖଣ୍ଡେ କ'ଣ ମିଳିଯିବ ଯୋଉ ବିସ୍କୁଟ କଥା କହେ, ସେଥିରେ ତମର କିଛି ଇଏ ନାହିଁ। ସାଧାରଣ ଲୋକ ଯୋଉ ଆପଣଙ୍କ କଥାରେ ଭଳି ଭଳିକିନା ଯୋଉ ଆଜି ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ମନ ଭିତରେ ଆଜି ଅସୁବିଧା ଅଛି, ତାଙ୍କ ମନ ଭିତରେ କୋଉଠି ଦ୍ୱନ୍ଦ୍ୱ ଅଛି, ତାଙ୍କ ମନ ଭିତରେ ଦୁଃଖ ଅଛି ଯେ ଆମେ ନବୀନ ପଟ୍ଟନାୟକକୁ ହରେଇ ଦେଇଛୁ। ନବୀନ ପଟ୍ଟନାୟକ ଆଜି ମଧ୍ୟ ଆମ ହୃଦୟରେ ଅଛନ୍ତି, ଆମେ ତ ଭୋଟ ଦେଲୁ ନବୀନ ପଟ୍ଟନାୟକକୁ, କ'ଣ ହେଲା? ଆଉ ଯିଏ ନ ବି ଦେଇଛି, ସେ ବି ମଧ୍ୟ କହୁଛି ଯେ ଆମେ ମାନେ କ'ଣ ସାତ କଥାରେ ସତୀ ଭଳେ ଭଳି, ମାନେ ଭଳେ ଭଳି ଆମେ ଯେତେବେଳେ ଭୋଟ ଦେଇଛୁ, ସେତେବେଳେ ଆଜି ଆମେ ପସ୍ତଉଛୁ। ଦେଖିଛନ୍ତି ନା, ସେ ଯେଉଁ ସ୍ତ୍ରୀ ଲୋକ, ଯେଉଁ ମାଉସୀଟେ ମୋର କହୁଛି, ଭିଡ଼ିଓଟେ କରିଛି କି ଫସେଇ ଦେଲେ ଆପଣ ସମସ୍ତଙ୍କୁ, ମିଛ କଥା କହିଲେ, ମିଛ ଦେଖେଇଲେ, ଆଜି ଆଳୁଟେ କିଣି ଖାଇପାରୁନୁ। କ'ଣ କହୁଛି? ମୋର ଭତ୍ତା ଦରକାର ନାହିଁ, ମୋର ପଇସା ଦରକାର ନାହିଁ, ମୋର କ'ଣ ଦରକାର? ମୋର ନବୀନ ପଟ୍ଟନାୟକ ଦରକାର। ହାତରୁ 10,000 ଟଙ୍କା ଖର୍ଚ୍ଚ କରିବି, କିନ୍ତୁ ନବୀନ ପଟ୍ଟନାୟକକୁ କେମିତି ପୁଣି କ୍ଷମତାକୁ ଆଣିବି, ପୁଣି ମୁଖ୍ୟମନ୍ତ୍ରୀ କରିବି। ମଉସା କହୁଛି, ସେ ମଉସା କହୁଛି, ଇଏ ନବୀନ ପଟ୍ଟନାୟକର ପାଦ ଧୂଳିକି ବି ସରି ହେବେନି କହୁଛି ନା। ଦେଖୁଛନ୍ତି ନା ଦେଖୁନାହାନ୍ତି ସବୁ? ହଉ ବିସ୍କୁଟ ମିଡ଼ିଆ, ସେଗୁଡ଼ା ଦେଖୁନା, ସେଠି ଦେଖେଇବନି। କାହିଁକି ସେଠି ଜମା ଦେଖେଇବନି? ସେଇଥିପାଇଁ ଆପଣଙ୍କୁ ଲାଗୁଛି, ଆପଣ ମୁଁ ବୁଝିପାରୁଛି, ସେଇଥିପାଇଁ ଆପଣଙ୍କୁ ପୋଡ଼ା ଜଳା ହେଉଛି। ସେ ସବୁଗୁଡ଼ାକ ସବୁ ଆପଣ ଦେଖିପାରୁନାହାନ୍ତି। ସରକାରରେ ଆଇଛନ୍ତି, ସେଗୁଡ଼ା ଆପଣ ଦେଖିପାରୁନାହାନ୍ତି, ସହିପାରୁନାହାନ୍ତି। ମାନେ ଆସୁ ଆସୁ ଆସି ଯାଇଛନ୍ତି ନା, ଇଭିଏମ୍ର ଖେଳ କରିକି ଆସୁ ଆସୁ ଆସି ଯାଇଛନ୍ତି ନା, ତେଣୁ ଆପଣ ବୁଝିପାରୁନାହାନ୍ତି। ଆପଣ କ'ଣ କରିବେ? ଆପଣଙ୍କ ବିସ୍କୁଟ ମିଡ଼ିଆ ଆଉ କ'ଣ ଦେଖେଇବ? ବଡ଼ମ୍ବାରେ ବିଜେଡି ଦୁର୍ଗ ଭୁଷୁଡ଼ି ଗଲା, ବଡ଼ମ୍ବାରେ ବିଜେଡି ଗଡ଼ ଭାଙ୍ଗିଗଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ। ଆରେ ବିସ୍କୁଟ ମିଡ଼ିଆ, ତମେ ଠିକ ଜାଣିଛ, ଜାଣିକି ଅଜଣା ହୁଅନି। ଜାଣି ଅଜଣା ଯିଏ ହୁଏ ତାକୁ ସିଆଣିଆ କହନ୍ତି। ହେଲା, କ'ଣ ଜାଣିଛ ତମେ? ନା ତମେ ଜାଣିଛ ବଡ଼ମ୍ବାରେ ଯେଉଁମାନେ ଯାଇଛନ୍ତି, ଯଦି ସେମାନେ କାମ କରିଥାନ୍ତେ, ତାହେଲେ ଆମର ଦେବୀ ମିଶ୍ର କାହିଁକି ହାରିଥାନ୍ତେ? ଯେଉଁମାନେ ଯାଇଛନ୍ତି, ଯଦି ସେମାନେ ଦେବୀ ମିଶ୍ର ସାଙ୍ଗରେ ପ୍ରକୃତରେ ଥାନ୍ତେ, ଦେବୀ ମିଶ୍ର ତାହେଲେ କାହିଁକି ହାରିଥାନ୍ତେ? ସେମାନେ ଦେବୀ ମିଶ୍ରଙ୍କ ସାଙ୍ଗରେ ନଥିଲେ, ବହୁ ଆଗରୁ ଭିତିରିଆ ତାଙ୍କର ସେ ଚାଲି ଯାଇଥିଲେ। ଆପଣ ଦେଖନ୍ତୁ, ସେଗୁଡ଼ାକ ଆପଣ ଦେଖେଇବେନି। ହିସାବ ନିଅନ୍ତୁ ଥରେ। ଯଦି ସମସ୍ତେ ଏତେ ଲୋକ, ଏତେ ଭୋଟର ଅଛନ୍ତି, ଏତେ କର୍ମୀ ଥିଲେ, ଆଉ ଯେଉଁମାନଙ୍କ ହାତରେ ଏତେ ଭୋଟ ଥିଲା ଆଜି ପଳେଇଲେ, ସେମାନେ ଦେବୀ ମିଶ୍ରଙ୍କ ସାଙ୍ଗରେ ନଥିଲେ, ବିଜେପି ସାଙ୍ଗରେ ମଧ୍ୟ ନଥିଲେ। ବୁଝିପାରୁଛନ୍ତି ନା ବିସ୍କୁଟ ମିଡ଼ିଆ ମୋର କଥା? ଆପଣଙ୍କର ମାନେ ଯୋଉ ଖେଳ ସବୁ ଚାଲିନି, ଆପଣଙ୍କର ଯୋଉ ଘୃଣା ଖେଳ ଚାଲିଛି ସବୁ, ଆପଣଙ୍କର ଯୋଉ ଭିତରେ ଭିତରେ ଚାଲିଛି, ଯେମିତି ଜୟନାରାୟଣ ମିଶ୍ର କହିଲେ ତଡ଼ାଖିଆ ନେତା ମୁଁ, ସେଇଭଳି ଭାବରେ ଆପଣଙ୍କ ଭିତରେ ଆପଣଙ୍କର ସେଠି ବଡ଼ମ୍ବାରେ ଆପଣ ଏମାନେ ସେଠି ବିଜେପି ସାଙ୍ଗରେ ନଥିଲେ କି ବିଜେଡି ସାଙ୍ଗରେ ନଥିଲେ। କ'ଣ ହେଲା? କାହିଁକି ନା ବିଜେପିରେ ଯିଏ ସେଠି ଠିଆ ହେଇଥିଲେ ସମ୍ବିତ ତ୍ରିପାଠୀ, ସେ ମୁକୁ ଭାଇଙ୍କର ଖାସ ଲୋକ, ସେ ଜଣେ ସର୍ବଭାରତୀୟ ସ୍ତରର ଜଣେ ଆଇଆର୍ଏସ୍ ଅଫିସର। ସେ ଭିଆର୍ଏସ୍ ନେଇକି ଆସିକି ସେଠି ଠିଆ ହେଇଥିଲେ ସମ୍ବିତ ତ୍ରିପାଠୀ। ଯଦି ବିଜେପି ସାଙ୍ଗରେ ସେ ଥିଲେ, ତାହେଲେ ବିଜେପି ଜଏନ୍ କଲେ, ବିଜେପି ସାଙ୍ଗରେ ଥିଲେ, ତାହେଲେ ତ ସମ୍ବିତ ତ୍ରିପାଠୀ ଜିତିଥାନ୍ତେ, ନ ତ ବିଜେଡିରେ ଥିଲେ ଦେବୀ ମିଶ୍ର ଜିତିଥାନ୍ତେ। ଆଉ ସ୍ୱାଧୀନତା କୋଉଠୁ ଆସିଲା ଏଠି ବୁଝିପାରୁଛନ୍ତି? ଏଠି ମନମୋହନ ସାମଲ ଆଉ ମୁକୁ ଭାଇ ଭିତରେ ମନମୋହନ ସାମଲ ମୁକୁ ଭାଇର କ୍ୟାଣ୍ଡିଡେଟକୁ ହରେଇଛି, ଆଉ ଆକୁ ପୁଣି ଏଇଖିଣି ନେଇ ମାଳ ପକଉଛି। ଏଇ ତ। ଆରେ ଲଢେଇ ଥରେ ବୁଝନ୍ତୁ ବିସ୍କୁଟ ମିଡିଆ, ବୁଝିକି କହିବାକୁ ଚାହୁଁନାହାନ୍ତି। କାହିଁକି ନା ଯୋଉ ସେଠିକି ମାଇଲେ ମୁହଁକୁ ପଡିବ, ସେଥିପାଇଁ ଆପଣ କହିବେନି। ଆପଣ କ'ଣ ଜାଣିନାହାନ୍ତି? ଆମେ ଜାଣିପାରୁଛୁ, କ'ଣ ଆପଣ ଜାଣିନାହାନ୍ତି? ହଉ ବିସ୍କୁଟ ମିଡିଆ, ତାପରେ ବି ମାନେ ଗୃହ ଶତ୍ରୁ ବିଭୀଷଣ ଭଳି ଯେମିତିଆ କଥା ଥାଏ, କେମିତି ଲାଗିକିନା କ'ଣ ହେଇଛି, ତାପରେ ବି ଆଜି ବିସ୍କୁଟ ମିଡିଆ ଦେଖାଉଛି ଯେ ବିଜେଡି ଗଡ଼ ଭାଙ୍ଗିଗଲା, ବିଜେଡି ଗଡ଼ ଭୁଷୁଡ଼ି ଗଲା। ଆରେ ଭାଇ, ଟିକିଏ ତ ସରମ କର ଟିକିଏ। କାହିଁକି କହିଲେ, ଆଜି ଗୋଟେ ମା ତା ଛୁଆକୁ ଧରିକି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇପଡୁଛି ଗନ୍ଧମାର୍ଦ୍ଦନ ପର୍ବତକୁ ରକ୍ଷା କରିବା ପାଇଁ। ଗନ୍ଧମାର୍ଦ୍ଦନକୁ ରକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କର ଗାଡ଼ି ଆଗରେ ମାଟେ ଛୁଆକୁ ଧରିକି ଶୋଇପଡୁଛି। ଆରେ କୁଆଡ଼େ ଯାଇଛ ରେ ବିସ୍କୁଟ ମିଡ଼ିଆ? ଟିକେ ତ ଦେଖାଅ। ସେଗୁଡ଼ା ଦେଖେଇବନି, ସେ ନ୍ୟୁଜ୍ ନୁହେଁ। କୋଉଟା ନ୍ୟୁଜ୍ କହିଦଉଛି, ସେଇଟା ନ୍ୟୁଜ୍ ଯୋଉଟା ମୁଁ କହୁଛି, ଗଡ଼ ଭୁଷୁଡ଼ି ପଇଲା। ହଁ, ଆହୁରି ଗୋଟେ ମାନେ ଶୁଣିଲା ବେଳକୁ ମାନେ କ'ଣ ଲାଗୁଛି ମନ, ମାନେ କହିହବନି ଆଜ୍ଞା, କହିହବନି, ମାନେ ବାଧୁଛି ଆଜ୍ଞା। ଜଣେ ମୂକ ଆଉ ପୋଲିଓ ହେଇଯାଇଥିବା ମହିଳାକୁ ଆଜି ଭୁବନେଶ୍ୱରରେ ବଳାତ୍କାର କରାଯାଇଛି। ଆଉ ଇଏ ବିସ୍କୁଟ ମିଡ଼ିଆ କୋଉଠି ଅଛ? କୋଉଠି ଶୋଇଛ ମ? କେମିତି ଶୋଇଛ? ସେଗୁଡ଼ା ଦେଖାଯାଉନି? ଦେଖାଯାଉନି? ଟିକେ ମନ ଭିତରେ ଟିକେ ଇଏ ଆସୁନି? ଟିକେ ଚିନ୍ତା ଆସୁନି? ଟିକେ ନିଜକୁ ଟିକେ ସମୀକ୍ଷା ତ କର, ଆତ୍ମସମୀକ୍ଷା କର। ହଁ, ତାପରେ ମଧ୍ୟ ଦେଖନ୍ତୁ, ମାନେ ଆଜି ମାନେ କିଛି ଭକ୍ତମାନଙ୍କର ନେଚର ହେଉଛି କିଛି କ'ଣ ନା କେମିତି ଭାବରେ ଆମେ ବଳାତ୍କାର କରିବୁ, କେମିତି ଭାବରେ ଆମେ ଝିଅ ବେପାର କରିବୁ, କେମିତି ଭାବରେ ଧନ୍ଦା କରିବୁ, ଏଇଗୁଡ଼ାକ ହେଉଛି ଇଏ। ଆଜି ନଜର ରଖିଛନ୍ତି କେଉଁଠି ଅନାଥ ଲୋକ କିଏ ଆସିଲା, କେଉଁଠି ସିଙ୍ଗଲ ଲେଡି ଆସିଲା, କ'ଣ ହେଲା, କେଉଁଠି ଝିଅ ଆସିଲା, କେଉଁଠି ନାବାଳିକା ଆସିଲା, କେଉଁଠି ଘର ଭଡ଼ା ନେଇକି ରହିଲା, କ'ଣ ହେଲା, ଆପଣ ତାଙ୍କୁ ନେଇକିନା ବେପାର କରୁଛନ୍ତି, ଦେହ ବେପାରରେ ଲଗାଉଛନ୍ତି ଆଉ ବଳାତ୍କାର କରୁଛନ୍ତି ତାଙ୍କ ଉପରେ। ଆଉ ଏଗୁଡ଼ାକ ବିସ୍କୁଟ ମିଡ଼ିଆକୁ ଦେଖାଯାଉନି? ହଁ, ଦେଖାଯାଉନି? ଏଗୁଡ଼ାକ ଧରା ହେଇଛନ୍ତି ମଧ୍ୟ ଆଜି। ଏଗୁଡ଼ାକ ବିସ୍କୁଟ ମିଡ଼ିଆ ଦେଖେଇବନି କାହିଁକି ନା ତା ପାଖରେ କ'ଣ ଅଛି? ତା ପାଖରେ ତ ଗୋଟିଏ ଜିନିଷ ସେ ଜାଣିଛି, ବିଜେଡି ଦୁର୍ଗ ଭୁଷୁଡ଼ି ପଇଲା, ବିଜେଡି ଗଡ଼ ଭୁଷୁଡ଼ି ପଇଲା। ଆଉ ଦ୍ୱିତୀୟ କଥା କିଛି ଅଛି? ଥରେ ଆତ୍ମସମୀକ୍ଷା କରନ୍ତୁ, ଥରେ ନିଜକୁ ବିବେଚନା, ନିଜ ବିବେକକୁ ଥରେ ପଚାରି ବୁଝନ୍ତୁ। ଥରେ ବସିଯାଆନ୍ତୁ ଗୋଟେ ଥର ଗୋଟେ ଜାଗାରେ, 10, 10ରୁ 1 ଯାଏଁ, 10, 9, 8, 7, 6, 5, 4, 3, 2, 1, 0, ଏଭଳି ନିଜ ମନରେ ଗଣନ୍ତୁ। ତାପରେ ଥରେ ଚିନ୍ତା କରନ୍ତୁ, ଆପଣ କ'ଣ ନ୍ୟୁଜ୍ ଦେଖାଉଛନ୍ତି? ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କ'ଣ ନ୍ୟୁଜ୍ ଦେଖାଉଛନ୍ତି? କ'ଣ ଦେଖାଇବା ଜାଗାରେ କ'ଣ ଦେଖାଉଛନ୍ତି? କାହିଁ ଲୋକଙ୍କୁ ଭ୍ରମିତ କରୁଛନ୍ତି? କାହିଁ ଆଜି ଏ ଅବସ୍ଥା ସୃଷ୍ଟି କରୁଛନ୍ତି ଓଡ଼ିଶାରେ? ଥରେ ଭାବନ୍ତୁ, ଏଇ ଅବସ୍ଥା ଆଜି କାହିଁକି ଓଡ଼ିଶାରେ ହେଉଛି? ଆରେ ମାଲିକ ପାଖରେ ଚାକିରି କରିଛ ବୋଲି କ'ଣ ବିଷ୍ଠା ଖାଇବ? ଆଁ? ଏଇଟା କ'ଣ କରାଯାଏ? ନିଜର ଆତ୍ମସମ୍ମାନ, ସ୍ୱାଭିମାନ, ନିଜର ଗୋଟେ କିଛି ନାହିଁ? ହଁ, ଏଇଥିରେ ତମେ କହୁଛ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଥରେ ଯାଆନ୍ତୁ ନା, ଦେଖିବେ। ମାନେ ଆପଣ ଯେଉଁ ଭାବୁନାହାନ୍ତି, ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକକୁ କ'ଣ ଭାବୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଆଜି ମଧ୍ୟ ଆପଣଙ୍କୁ କହିଦେଉଛି, ଏଗୁଡ଼ାକ ହେଲେ କଦଳୀ ଗଛ। କଦଳୀ ଗଛ ଥରିଏ ଫଳିବେ। ମୁଁ ଆଜି କହିଦେଉଛି ଆପଣଙ୍କୁ, ଦେଖନ୍ତୁ ବିସ୍କୁଟ ମିଡ଼ା ମନେ ରଖ, ଥରିଏ ଫଳିବେ। ନବୀନ ପଟ୍ଟନାୟକ ହେଲେ ବରଗଛ, ଯିଏ ଛାଇ ଦେବ, ଯିଏ ଥଣ୍ଡା ମାନେ ଶୀତଳତା ପ୍ରଦାନ କରିବ, ତା ଡାଳରେ ଅନେକ ପକ୍ଷୀଙ୍କି ବସା ବାନ୍ଧିବାକୁ ଆଉ ଘର କରିବାକୁ ଜାଗା ଦେବ, କିଚିରି ମିଚିରି ଶବ୍ଦରେ ସେ ଜାଗା ପୁରେଇବ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ବ୍ୟକ୍ତିତ୍ୱ ହେଉଛି ସେଇଭଳି। ସେ କଦଳୀ ଗଛ ନୁହନ୍ତି ଆଜ୍ଞା। କଦଳୀ ଗଛ ପଛରେ ଆପଣ ପଡ଼ିଛନ୍ତି, ଥରେ ତ ଫଳିବ, କାଟିଦେବୁ, ଖାଇଦେବୁ, ଗଲା, ଆଉ କ'ଣ ଅଛି? ବିସ୍କୁଟ ମେରା ତ କାମ ସେଇଆ ଆଉ। ଆଚ୍ଛା, ଚିନ୍ତା କରନ୍ତୁ, ଗୋଟେ ସରକାର କ'ଣ କହିକି ଆସିଥିଲା? କେତେ ଭାଇ ମିଛ କହିବ?
ଆପଣ ମିଛ କହି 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 କହି, ମୁଁ ସେ କଥା କହିଲି ନା, ହିଟଲରର ଯୋଉ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଗୋବଲ୍ସ ଥିଲେ, ସେ ମିଛ ଥିଓରିରେ ବିଶ୍ୱାସ କରୁଥିଲେ। झूठ बोलो, बार बार बोलो, झूठ को झूठ के ऊपर झूठ बोलो, लोगों को लगे ये सच है। ସେମିତିଆ କଥା ଆପଣ କରୁଛନ୍ତି, ବୁଝିଲେ? କହିପାରିବିନି ଆଜ୍ଞା ଆପଣ କ'ଣ ଅବସ୍ଥା କରିସାରିଲେଣି ଓଡ଼ିଶାର। ଥରେ ଓଡ଼ିଶାକୁ ଦେଖନ୍ତୁ ନା, ହତଭାଗା କରିସାରିଲେଣି, ଶ୍ରୀହୀନ କରିସାରିଲେଣି। ଯୋଉ ଦିନଠୁ ମୋ ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇଛନ୍ତି, ସେଇ ଦିନଠୁ ଶ୍ରୀହୀନ କରିସାରିଲେଣି ଆପଣ ଓଡ଼ିଶାକୁ। କିନ୍ତୁ ବିସ୍କୁଟ ମିଡ଼ିଆ ଦେଖେଇବନି। ବିସ୍କୁଟ ମିଡ଼ିଆ ଦିନେ ପଚାରିଲାଣି ଯାଇକି, କ'ଣ ହେଲା ତଦନ୍ତ ରିପୋର୍ଟ, କ'ଣ ହେଲା ତଦନ୍ତ ରିପୋର୍ଟ? କହିଥିଲେ ଆଇନ ମନ୍ତ୍ରୀ ତଦନ୍ତ କରିକି ଦେବେ, କୁଆଡ଼େ ଗଲା ରିପୋର୍ଟ? ମାଡ଼ ମାରିଥିଲା ବୈକୁଣ୍ଠ ପ୍ରଧାନକୁ ଲଳିତ ଦାସ, କୁଆଡ଼େ ଗଲା? ଠାକୁର ପଡ଼ିଗଲା, ତା ରିପୋର୍ଟ କୁଆଡ଼େ ଗଲା? ତଦନ୍ତ ରିପୋର୍ଟ। ଚିକିଟି ମଦ ମୃତ୍ୟୁ, ତାର କୁଆଡ଼େ ଗଲା? ବିସ୍କୁଟ ମିଡ଼ିଆ କିଛି ଜାଣିନି ଯେମିତି। ଆଉ ବିସ୍କୁଟ ମିଡ଼ିଆ କହୁଛି, ଆରେ ଭାଇ, ଆମ୍ବ ଟାକୁଆ ଯାଉ କ୍ଷୀରି, ଆମେ ତ ଖାଉଛୁ 56 ଭୋଗ, ଆମ୍ବ ଟାକୁଆ ଯାଉ କରି କ୍ଷୀରି କରିକି ତମେ ଖାଇକି ତମର ଡେଥ୍ ହଉ ମାଣ୍ଡିପଙ୍କା ଗାଁରେ, ଆମେ ବୁଲୁ ବାହାରେ, ଆମେ ଯାହା କରିବା କଥା କରୁ। ବିସ୍କୁଟ ମିଡ଼ିଆ ସେଇଟା ଚାହୁଁଛି। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, କୋଉଠି ପୁଣି ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ଖମ୍ବ ଆଳୁ ଖାଇକି ଅସୁସ୍ଥ ହେଲେଣି ଲୋକ। ଏଇ ତ ଏଇ କାମ କରୁଛ ତ ତମମାନେ। ଏଇଥିରେ କ'ଣ କହୁଛ? ବିଜେଡି ଦୁର୍ଗ ଭାଙ୍ଗିଗଲା, ବିଜେଡିର ଗଡ଼ ଭାଙ୍ଗିଗଲା, ଆମେ ବହୁତ ଖୁସି। ଆରେ, ନିଜେ ଲୋକଙ୍କ ପାଇଁ କାମ କରିକି ଖୁସି ହୁଅ, ଲୋକଙ୍କ ପାଇଁ କାମ ନ କରିକି ଖୁସି ହୁଅନି। କାହିଁକି ମୁଁ ଏକଥା କହୁଛି ଦେଖନ୍ତୁ, ଇଏ କ'ଣ କଲେଣି ଆଜି ଯାଏଁ କହିଲେ? ମାଟି ଗାଣ୍ଡୁଆଟେ କୋଉଠି ପକେଇ ନାହାନ୍ତି, ପିଲାଙ୍କୁ ଡ୍ରେସଟେ ଦେଇପାରିଲେନି, ଛୁଆ ପିଲାମାନେ ଆଜି ଆଳୁ ପାଉନାହାନ୍ତି, ଲୁଣ ଭାତ ଲଗେଇକି ଖାଉଛନ୍ତି। କିନ୍ତୁ ବିସ୍କୁଟ ମିଡ଼ିଆ ସେଇଥିରେ ବହୁତ ଖୁସିରେ ଅଛି। କ'ଣ କରିଛ ତମେ? କ'ଣ କରିଛ ତମେ? ଲୋକଙ୍କ ପାଇଁ କ'ଣ କଲଣି? ଆଜି ଧାନ କଥା ଦେଖିବା ଆପଣ ମାନେ ଦେଖନ୍ତୁ, ଏ ଜିନିଷ ପରଠାରୁ କୋଉ ଭଳି ଭାବରେ ଆହୁରି ପତନରୁ ପତନ ଆରମ୍ଭ ହେଲା। ଭାରତୀୟ ଜନତା ପାର୍ଟିର କଦଳୀ ଗଛ କେମିତି କଟା ହବ ଦେଖିବେ। କାହିଁକି କୁହନ୍ତୁ? ଏଇଥିପାଇଁ ମୁଁ କହୁଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଚାଲୁଛି କ'ଣ ଧାନ ସଂଗ୍ରହ, କ'ଣ କହିକି ଆସିଥିଲେ? 3100 ଟଙ୍କା ଦବୁ। ଆଉ ଆଜି କ'ଣ କରୁଛନ୍ତି ଟିକେ ଦେଖିଲେ। ଆଜି କ'ଣ କରୁଛନ୍ତି? ଆନାଲାଇଜର ଆଣୁଛନ୍ତି ଚାଷୀ କି ଦବ, ମାନେ କ'ଣ କହନ୍ତିନି, ତୋତେ ମୁଥ ମାରିବି ଆଉ ତୁ ଯଦି ଏଇଠି ଧାନଟା ନ ଦବୁ, ତ ବିଲରେ ନ ଦବୁ, ତାହେଲେ ଖଳାରେ ନେବି, ଖଳାରେ ନଦେଲେ ତାହେଲେ ମୁଁ ଜବରଦସ୍ତି କରିକି କମ୍ ପଇସା ଦେଇକି ତ ଅମାରୁ ନେବି। ସେଇ କଥା ଆଗରୁ ମଧ୍ୟ ଧାନ ଦିଆ ହଉଥିଲା, ଚାଷୀ ଧାନ ନେଇକି ଯାଉଥିଲେ। ସେତେବେଳେ ଏଇ ବିସ୍କୁଟ ମିଡ଼ିଆ ଆଉ ଏଇ ବିଜେପି ପାର୍ଟି ଦେଖାଉଥିଲେ ଯେ ଧାନର ଅଭାବୀ ବିକ୍ରି ହେଇଗଲା ଆଉ ଧାନର କଟନୀ ଛଟନୀ ହେଇଗଲା। ସେତେବେଳେ ମିଲର ଆଉ ଚାଷୀଙ୍କ ଭିତରେ ସେଠି 2 କିଲୋର କଟନୀ ଛଟନୀ ହଉଥିଲା। କଞ୍ଚା ଧାନ ଅଳିଆ ଧାନ ଭିତରେ 2 କିଲୋର କଟନୀ ଛଟନୀ ହଉଥିଲା। ସେତେବେଳେ ବିସ୍କୁଟ ମିଡ଼ିଆ କହୁଥିଲେ, ଦେଖାଉଥିଲେ କ'ଣ ନା ଧାନ କଟନୀ ଛଟନୀ ହେଇଗଲା, ସେଇଟା ହେଇଗଲା। ଲୋକ ଚାଷୀ କିନ୍ତୁ ଧାନ ପଇସା ପାଉଥିଲେ। ଆଉ ଆଜି ଯୋଉ ଆନାଲାଇଜର ଲଗେଇଛ, ସେଇଟା କ'ଣ? ସେଥିରେ ଉଡେଇବ ଧାନ? ଧାନ ତ ଅମଳ ହେଇଗଲା ମେସିନରେ। କି ଆନାଲାଇଜରରେ ଉଡେଇବେ? ଉଡେଇକି କୋଉଠି ଚାଷୀ ଦେବେ? କାହାକୁ ଆଜ୍ଞା ଭୁଆଁ ବୁଲଉଛ? କାହାକୁ ଆଜ୍ଞା ଭକୁଆ ବନଉଛ? ଏଗୁଡ଼ାକ ବିସ୍କୁଟ ମିଡ଼ିଆ ଦେଖେଇବନି ଆଜ୍ଞା। ଚାଷୀଙ୍କ ଧାନ ମଧ୍ୟ ଉଠି ପାରିବନି 3100 ଟଙ୍କାରେ, ମନେ ରଖିଥାନ୍ତୁ। ଯାଆନ୍ତୁ ଦେଖିବେ, ଚାଷୀ ମୁଣ୍ଡରେ ହାତ ଦେଇ ଯଦି ନ କାନ୍ଦିବ ମୋତେ କହିବେ। ଇଏ କହିବେ ବିସ୍କୁଟ ମିଡ଼ିଆ ଇଏ କାହାର କିଛି କରିଛନ୍ତି ଆଜ୍ଞା? ଆପଣ ବିସ୍କୁଟ ମିଡ଼ିଆ ଏଇଆ ଦେଖେଇବ, ଆପଣମାନେ ଉପାସ ଭୋକ ଉପାସରେ ରହିବେ, ଆପଣମାନେ ଯିବେ ବାହାରେ କାମ କରିବାକୁ, ଯାଉନଥିଲେ କୁଆଡ଼େ ବାହାରେ କାମ କରିବାକୁ ଯିବେ। ଆଉ ବିସ୍କୁଟ ମିଡ଼ିଆ କ'ଣ କହିବ? ଡାକିକି କହିବ, ଗୁଜୁରାଟୀ ଆସ, ଏ ଗୁଜୁରାଟୀ ଆସ, ଓଡ଼ିଆ ଅସ୍ମିତା, ଗୁଜୁରାଟୀ ଆସ, ଓଡ଼ିଆ ଅସ୍ମିତା। ନାଇଁ, 6000 କେତେ କୋଟି ଟଙ୍କାର ପ୍ରକଳ୍ପ ଯୋଉଟା କରିଥିଲେ, ମେଟ୍ରୋ ପ୍ରକଳ୍ପ ନବୀନ ପଟ୍ଟନାୟକ ସମୟରେ ଯୋଉଟା ହେଇଥିଲା, ଶୁଭ ଦିଆଯାଇଥିଲା, କାହାକୁ ଦେଲେ ଆପଣ? ରଞ୍ଜିତ ବିଲ୍ଡକମକୁ ଦେଲେ। କିଏ ସିଏ? କିଏ ସିଏ? ବୁଝିପାରୁଥିବେ, ସେଇଟା ଗୁଜୁରାଟିଆ, ବୁଝିଲେ? ପୁଣି କ'ଣ? ପୁଣି ଆମେ ତ କଥା ହେଇଛେ ରଞ୍ଜିତ ବିଲ୍ଡକନ୍ ଉପରେ। ପୁଣି କ'ଣ ନା ରଞ୍ଜିତ ବିଲ୍ଡକନ୍ ପରେ ପୁଣି ଯଦି ମୁଁ ଦେଖିବି, ଦେଖିବେ ଗୋଟେ କମ୍ପାନୀ ଥିଲା ଯେତେବେଳେ ୱାପକୋ, ସିଏ କ'ଣ ନା ସେ ଯୋଉ ବିଲ୍ଡିଂ, ସେ ଯୋଉ କମ୍ପାନୀ ଥିଲା, ସେ କମ୍ପାନୀ କି ଆମ ସରକାର ସମୟରେ ସେ ଟେଣ୍ଡର ପକେଇଥିଲା। ସେ କମ୍ପାନୀ କି ଭି.କେ. ପାଣ୍ଡିଆନ ବ୍ଲାକ୍ ଲିଷ୍ଟେଡ୍ କରି ବିଦା କରିଥିଲେ। ସେ କମ୍ପାନୀକି ଏମାନେ ପୁଣି ଆଣିଛନ୍ତି। ସେ କମ୍ପାନୀକି ଏମାନେ ପୁଣି ଆଣିକିନା କ'ଣ କରିଛନ୍ତି ନା, ସେ କମ୍ପାନୀକି ଆଣିକିନା ଯୋଉ ଆଦିବାସୀ ମାନଙ୍କର ଯୋଉ ହଷ୍ଟେଲ ହବନି, ସେ ହଷ୍ଟେଲଟାକୁ ମାନେ ସେଇ କମ୍ପାନୀ କରିବ। ସେଇଟା ମଧ୍ୟ ଯଦି ଦେଖିବେ ୱାସ୍ପୋ, ସେଇଟା ମଧ୍ୟ ଯଦି ଦେଖିବେ ଗୁଜୁରାଟୀ କମ୍ପାନୀ, ବ୍ଲାକ୍ ଲିଷ୍ଟେଡ୍ ହେଇଥିଲା, ତାକୁ ଆଣି ଦେଇଛନ୍ତି। ଆଚ୍ଛା, ଚିନ୍ତା କରନ୍ତୁ, ଯାହାକୁ ବ୍ଲାକ୍ ଲିଷ୍ଟେଡ୍ କରାହେଇଥିଲା, ସେ କମ୍ପାନୀକି ଯେତେବେଳେ ଦିଆହବ, ସେ କ'ଣ କରିବ, କେମିତିଆ କାମ କରିବ? ଯଦି ଆଜି ମେଟ୍ରୋ ବି ଭୁଷୁଡ଼ି ଯାଏ, ଯଦି ସେଠି ପିଲାମାନଙ୍କର ଛାତ ବି ଭୁଷୁଡ଼ି ଯାଏ, ଯେଉଁ ହଷ୍ଟେଲରେ କାମ କରିବେ, ଯେଉଁମାନେ ହଷ୍ଟେଲର କାମ କରିବ, ତାର ଦାୟିତ୍ୱ କିଏ ନେବ? କିଏ ସେ ରେସ୍ପନ୍ସିବିଲିଟିଜ ନେବ? ତମେ ତ ଗୁଜୁରାଟୀ କମ୍ପାନୀକି ଦେଲ, ତା ଦାୟିତ୍ୱ କିଏ ନେବ? ହଇଓ ବିସ୍କୁଟ ମିଡ଼ିଆ, ଦେଖଉନା ଟିକେ। ଏଇଠି ତମ ଓଡ଼ିଆ ଅସ୍ମିତା ନାହିଁ, ନାହିଁ, ଏଇଟା ଦେଖେଇ ପାରିବନି। ଓଡ଼ିଶାରେ ଆଜି ଲୋକ ଆମ୍ବ ଟାକୁଆ ଯାଉ ଖାଇଲେଣି, ଆଜି ଆଳୁ ଟିକେ ପାଉନାହାନ୍ତି। ଆଜି ଯଦି କହିବି, କୌଣସି ଗୋଟିଏ ବି ଜିନିଷ ଯଦି ଦେଖିବେ, କୋଉଥିରେ ହାତ ମାରି ପାରୁନାହାନ୍ତି ଲୋକ। ମାଟେ ଆଜି କ'ଣ ହଉଛି? କିନ୍ତୁ ଆପଣ କ'ଣ କହୁଛନ୍ତି? ଆପଣ କହୁଛନ୍ତି ବିଜେଡି ଗଡ଼ ଭୁଷୁଡ଼ି ପଡୁଛି, ବିଜେଡି ଦୁର୍ଗ ଭାଙ୍ଗି ଯାଉଛି, ବିଜେଡି ଗଡ଼ ଭାଙ୍ଗିଗଲା। ଏବେ ମଧ୍ୟ ମୁଁ କହିବି, ଏବେ ମଧ୍ୟ ମୁଁ କହିବି, ମନେ ରଖିଥାନ୍ତୁ ଏ କଥା, ମୋ କଥାକୁ ଥରେ। ନବୀନ ପଟ୍ଟନାୟକ କେବଳ ଗୋଟିଏ ମାତ୍ର ଲୋକ ହେଉଛନ୍ତି ବିଜୁ ଜନତା ଦଳର ନେତା। ଏଠି ଆମେ କେହି ନେତା ନୁହେଁ, ଗୋଟିଏ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ହେଲୁ ତାଙ୍କର କର୍ମୀ, ତାଙ୍କର ସୈନିକ, ତାଙ୍କର ସୈନିକ। ସେ ଯେମିତି ଆପଣ ଆଜି ମଧ୍ୟ ମୁଁ କହୁଛି, ନବୀନ ପଟ୍ଟନାୟକ ହେଲେ ଅମର ପୋଇ ଗଛ। ଅମର ପୋଇ ପତ୍ରର ଯେମିତି ଅବସ୍ଥା ଯାହା ହୁଏ, ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ ସିଏ ହେଲେ ସେଇଆ। ଏଠି ଆପଣ ଆମକୁ ଧମକେଇ ପାରିବେନି। ଏ ଯୋଉ ଧମକା ଧମକି କରୁନାହାନ୍ତି, ଯୋଉ ମଝିରେ ଯୋଉ ଦେଖାଉଛନ୍ତି, ଦେଖାନ୍ତୁନି, ଦେଖାନ୍ତୁନି। ଆମ ଓଡ଼ିଆ ଲୋକ ବିଷ ଖାଇକି ମରିବେ, କଣ୍ଟ୍ରାକ୍ଟର ଗୁଜୁରାଟୀ ଆସି କାମ କରିବେ, ଏତେ ପ୍ରେମ। ହଁ, କାମାକ୍ଷାନଗର ଢେଙ୍କାନାଳର ଲୋକ ଆସିକି ଏଠି ମରୁଛନ୍ତି ଜାଗମରାରେ, ଆପଣ ଗୁଜୁରାଟୀଙ୍କୁ ଆଣି ପଇସା ଦଉଛନ୍ତି, କାମ କରୁଛନ୍ତି। କି ଗୁଜୁରାଟୀ ପ୍ରେମ ମ? ହେଇ ତ ଓଡ଼ିଆ ଅସ୍ମିତା, ବୁଝିଲେ? କୁହନ୍ତୁନି, କୁହନ୍ତୁନି, ଏଗୁଡ଼ାଙ୍କୁ ନ କହିବା ଭଲ। ଏମାନେ ହେଲେ ଏଇ ସ୍ତରର ଲୋକ, ଏଇ ସ୍ତରର ଲୋକ। ଏ ଯୋଉ ଆପଣ ଯୋଉ ଯାଇକି ଫିତା କାଟୁନାହାନ୍ତି, ମୁଁ ସବୁବେଳେ କହେ, ରଙ୍ଗମରା ଚିତା କଟା ଫିତା କଟା ସରକାର ଆପଣ ନାଁ ବଦଳା। ଆପଣ ଯୋଉ ଫିତା କାଟିକି ସବୁ ବୋର୍ଡ ମାରୁନାହାନ୍ତି, ସେଗୁଡ଼ା ସବୁ ନବୀନ ପଟ୍ଟନାୟକ କରିଥିଲେ, ସେଗୁଡ଼ା ସବୁ ଆମ କଣ୍ଟ୍ରାକ୍ଟର କରିଥିଲେ, ଆପଣ ନୁହେଁ, ଆପଣ ନୁହେଁ, ବୁଝିଲେ? ଏଟାକୁ ମନେ ରଖିଥିବେ, ଏଟାକୁ ମନେ ରଖିଥିବେ। କିନ୍ତୁ ମୁଁ କହୁଛି, ଏବେ ମଧ୍ୟ ମୁଁ କହୁଛି, ମୋ ପିଲାମାନେ, ମୋର କର୍ମୀମାନେ, ଯେଉଁ ଲୋକମାନେ, ଯେଉଁ ମାଉସୀମାନେ, ଯେଉଁ ମଉସାମାନେ ଅଛନ୍ତି, ସେଇ ମଉସାମାନେ ଥରେ ଚିନ୍ତା କରିବେ, ପିଲାମାନେ ବି ଥରେ ଚିନ୍ତା କରିବେ। ଯେଉଁ ମିଛ ସାଇନ୍ ବୋର୍ଡ଼ ନାହିଁ, ଯେଉଁଠି ଗୋବର ମାରିଦେବେ, ଫୋପାଡ଼ି ଦେବେ ଉଠେଇକି। ମୁଁ ଆଜି ମଧ୍ୟ ଗୋଟେ କଥା ଆପଣଙ୍କୁ କହିବି, ମୋର ମାନେ କଥା ଆପଣ ସମସ୍ତେ ପଢ଼ିଥିବେ, ପଢ଼ିଥିବେ। ଆମେ ଏବେ ନୂଆ ପିଲା ପଢ଼ିଛନ୍ତି କି ନାହିଁ, ଆମେ କିନ୍ତୁ ବହିରେ, ମାନେ ଇଂଲିଶ ବହିରେ ପଢ଼ିଥିଲେ, ମନେ ଅଛି ନା? ସେ ଯୋଉ ଦେଶରେ କୌଣସି ବୁଢ଼ା ଲୋକ ରହିବେନି ବୋଲିକି ରାଜା ତାଙ୍କର, ମାନେ ଜାର ତାଙ୍କର ନିର୍ଦ୍ଦେଶ କରିଥିଲେ, ସବୁ ବୁଢ଼ା ଲୋକମାନଙ୍କୁ ମାରି ଦିଆଯାଉଥିଲା। ଜଣେ ଲୋକ ତା ବାପାକୁ ମାରି ପାରିନଥିଲା, ପିଲା ଲୁଚେଇକି ଘର ଭିତରେ, ଅମାର ଘର ଭିତରେ ରଖିଥିଲା, ନିଚ ତଳ ଘର ଭିତରେ ରଖିଥିଲା, ଅଣ୍ଡରଗ୍ରାଉଣ୍ଡ ରୁମ୍ରେ। ଅକାଳ ପଡ଼ିଲା, ଅନେକ ଅନେକ ଦିନ ଅକାଳ ପଡ଼ିଲା ପରେ ଯେତେବେଳେ ବର୍ଷା ହେଲା, ସେତେବେଳକୁ ଆଉ ଅକାଳ ପଡ଼ିଥିଲା। ବର୍ଷା ହେଲା ବେଳକୁ କାହା ପାଖରେ ଆଉ କିଛି ବିହନ ନଥିଲା ଚାଷ କରିବାକୁ। ଗୋଟିଏ ଲୋକ କିନ୍ତୁ ଚାଷ କରିକିନା ତାର ଧାନ ଅମଳ କଲା। ତାକୁ ଯେତେବେଳେ ଡାକିଲେ ରାଜା ଯେ ତାଙ୍କର କେଉଁଠି ନା କେଉଁଠି ମାନେ ଧାରଣା ହେଲା ଯେ ଏ ଲୋକ କେମିତି କଲା, ଆକୁ ଏ ବୁଦ୍ଧି ୟା ପାଖରେ କେଉଁଠି ହେଲା। ଯେତେବେଳେ ଡାକିଲେ ରାଜା, ସେତେବେଳେ ସେ ସତ କହିଲା, ଯଦି ମୋତେ ମୋ ମୁଣ୍ଡ କାଟ ହେବାରୁ ରକ୍ଷା କରିବେ, ତାହେଲେ ମୁଁ ସତ କଥା କହିବି। କ'ଣ ସତ କଥା କହିଲେ ସେ? ସତ କଥା କହିଲେ ଏଇଆ ଯେ ମୋ ବାପାଙ୍କୁ ମୁଁ ମାରି ପାରିନଥିଲି, ଲୁଚେଇ ରଖିଥିଲି। ମୋ ବାପା ମୋତେ କହିଲେ, ଯେଉଁ ଗୁଡ଼ା ଦେଇକି ଶଗଡ଼ରେ ଯେଉଁଥିରେ ଆସେ ଶସ୍ୟ ଆସୁଥିଲା ବିଲରୁ, ସେଇ ଗୁଡ଼ା ଜାଗାରେ ହଳ କରିଦେଇଦେ, ସେ ଛାଁ ହେଇଯିବ ଗଛ। ଇଏ ହେଉଛି ଜଣେ ଏକ୍ସପିରିଏନ୍ସ ଲୋକ, ଇଏ ହେଉଛି ଜଣେ ବୟସ୍କ ଲୋକଙ୍କର ବୁଦ୍ଧି। ଯେଉଁ ଏକ୍ସପିରିଏନ୍ସ ଲୋକମାନେ ଆଜି ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଆଜି ବି ମଧ୍ୟ ଅଛନ୍ତି। ଦୟାକରି, ଦୟାକରି ମଉସା ମାଉସୀଙ୍କ କଥା ମାନିବେ। ମଉସା ମାଉସୀଙ୍କ କଥା ଯଦି ନ ମାନିବେ, ଏଇଭଳି ଅକାଳ ପଡ଼ିବ, ଏଇଭଳି ଅବସ୍ଥା ହେବ, ଯେଉଁଭଳି ଅବସ୍ଥା ଆଜି ହେଇଛି, ଆଳୁ ଟିକେ ମିଳୁନି।
ଥରେ ତମେ ଥରେ ଚିନ୍ତା କରିବେ। ଆମେ ନା ଜାଣିପାରୁନେ ତ ବେଳେବେଳେ ଆମେ ତାଙ୍କ କଥା ବୁଝୁନେ। ସେଇ କଥା କହିବି, ସେଇ ଗପକୁ ମନେ ପକେଇ ଥରେ ମନେ ରଖିବେ। ସେ ବୟସ୍କ ଲୋକ ଯେଉଁମାନେ ରହିଲେ, ତାଙ୍କ କଥା ଥରେ ଚିନ୍ତା କରିବେ। ଯଦି ଚିନ୍ତା କରିବେ, ତାଙ୍କ କଥା ଶୁଣିବେ, ତାଙ୍କ କଥା ଥରେ ଆଲୋଚନା କରିବେ, ତାହେଲେ ଆପଣ ନିଜେ ନିଜେ ଜାଣିପାରିବେ ଆପଣ କେଉଁଭଳି ଭାବରେ ଭୁଲ କରୁଛନ୍ତି। ସେ ଭୁଲରୁ ନିବୃତ୍ତ ରହିବେ। ସେଇଥିପାଇଁ କହିଥିଲି ବ୍ରେକିଂ ନ୍ୟୁଜ୍ ରଡ଼ି ଯେ ବେଙ୍ଗ ମୁତିଲେ ନଈ ବଢ଼ି। ବୁଝିପାରୁଛନ୍ତି? ଆମର ଆଡ଼େ ସେଇଟା କୁହାଯାଏ ଯେ ବ୍ରାହ୍ମଣୀରେ ବେଙ୍ଗ ମୁତିଲେ ନଈ ବଢ଼ି ବୋଲି କୁହାଯାଏ ଯାଜପୁରରେ। ତାର କାରଣ ହେଉଛି ମାନେ ଅଳ୍ପ ଟିକିଏ ହେଇଛି, ଏଠି ନଈ ବଢ଼ି ପଶିକିନା କ'ଣ ଅବସ୍ଥା ହେଲାଣି, ଏଠି କ'ଣ ଅବସ୍ଥା ହେଲାଣି। କିନ୍ତୁ ଆକୁ ବିସ୍କୁଟ ମିଡ଼ିଆ ଦେଖେଇବନି, କେବେ ଦେଖେଇବନି ୟାକୁ। ବ୍ରେକିଂରେ କ'ଣ ଦେଖେଇବ? ସେଇ ଗଡ଼ ଭାଙ୍ଗିଗଲା, ବିଜେଡ଼ି ଗଡ଼ ଭୁଷୁଡ଼ି ଗଲା। ଆଶା କରେ ଏଇଭଳି ବ୍ୟବସ୍ଥା କରନ୍ତୁ ନାହିଁ ଆଜ୍ଞା। ସବୁବେଳେ ମନେ ରଖିଥାନ୍ତୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି, ବିସ୍କୁଟ ମିଡ଼ିଆର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ତାହେଲେ ଯାଇକି ଆପଣ ଚତୁର୍ଥ ସ୍ତମ୍ଭକୁ ଠିକ୍ ଲୋକମାନଙ୍କୁ ଠିକ୍ ନ୍ୟୁଜ୍ ଦେଇପାରିବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।